କେନ୍ଦୁଝର ପାର୍କ ରୋଡ ସ୍ଥିତ ମୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଭିନ୍ନକ୍ଷମକୁ ସ୍ୱାବଲମ୍ବୀ ତଥା ସଶକ୍ତିକରଣ କରିବା ନିମନ୍ତେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ତରଫରୁ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକର 97 ଜଣ ଭିନ୍ନକ୍ଷମକୁ ତିନି ଚକିଆ ସ୍କୁଟି ଗାଡ଼ି ପ୍ରଦାନ କରାଯାଇଛି। ଜଣକ ପାଠପଢ଼ା ପରୀକ୍ଷା ନେଇ ଅନୁପସ୍ଥିତ ନେଇ ଗାଡ଼ି ନେଇପାରିନଥିବାର ସୂଚନା ମିଳିଛି। ଜିଲ୍ଲାର ଭିନ୍ନକ୍ଷମକୁ ଗାଡ଼ି ଯୋଗାଇ ଦେବା ଲକ୍ଷ୍ୟ ନେଇ ପ୍ରଥମ ପର୍ଯ୍ୟାୟରେ ମୋଟ ଜିଲ୍ଲାରେ ସମସ୍ତ ବ୍ଲକରୁ 100 ଜଣଙ୍କ ନାମ ମଞ୍ଜୁର ହୋଇଥିଲା। ସେଥିମଧ୍ୟରୁ କିଛି ଦିନ ପୂର୍ବରୁ ଦୁଇ ଜଣଙ୍କୁ ଗାଡ଼ି ଯୋଗାଇ ଦିଆଯାଇଥିଲା। ଆଜି ଅନ୍ୟ ସମସ୍ତଙ୍କୁ କେନ୍ଦୁଝରର ମୁନିସିପାଲିଟି କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ଏକ ସଭା କାର୍ଯ୍ୟ ଦ୍ୱାରା ଗାଡ଼ି ବଣ୍ଟନ କାର୍ଯ୍ୟ କରାଯାଇଅଛି। ଉପସ୍ଥିତ ସଭାରେ ମଞ୍ଚାସୀନ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ଏଡିଏମ୍ ସୁଷମା ବିଲୁଙ୍ଗ, ପରିବହନ ଅଧିକାରୀ ଗୋପାଳ ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଜଗନ୍ନାଥ ମୋଦି, ଡିଆର୍ଡିଏର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଷ୍ଣୁ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ସମସ୍ତ ଭିନ୍ନକ୍ଷମକୁ ଗାଡ଼ି ଚାଳନା ନିରାପତ୍ତାକୁ ନେଇ ସର୍ବଦା ହେଲମେଟ୍ ପିନ୍ଧିବା, ଗାଡ଼ିର ଗତି ନିୟନ୍ତ୍ରଣ ଭିତରେ ଚଳାଇବା ନେଇ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ଆଶିଷ ଠାକରେ ଭିନ୍ନକ୍ଷମଙ୍କ ଯାତାୟାତ ଅସୁବିଧା ନେଇ ବେପାର ବାଣିଜ୍ୟ କଷ୍ଟ ଉପରେ ଜିଲ୍ଲାର ଭିନ୍ନକ୍ଷମକୁ ଆଗକୁ ନେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କିଛି ଦିନ ପୂର୍ବରୁ ଆଲୋଚନା ଦ୍ୱାରା ଏଭଳି ମହତ କାର୍ଯ୍ୟ ଆଗକୁ ନେଇଥିବା ପ୍ରକାଶ କରିବା ସହ ଆଗକୁ ଜିଲ୍ଲାର ବାକି ଥିବା ଯୋଗ୍ୟ ଭିନ୍ନକ୍ଷମକୁ ଏଭଳି ତିନି ଚକିଆ ଯାନ ଯୋଗାଇ ଦେବା କଥା ପ୍ରକାଶ କରିଛନ୍ତି। ତେବେ ଜିଲ୍ଲାପାଳଙ୍କର ଏଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ ତିନି ଚକିଆ ଯାନ ପାଇଥିବା ଭିନ୍ନକ୍ଷମମାନେ ଯାତାୟାତ ନେଇ କଷ୍ଟ ଆଜି କଟକରୁ ସରଳ ହେବାର, ବେପାର ବାଣିଜ୍ୟ ନେଇ ସମୟ ବଞ୍ଚିବା ନେଇ ତାଙ୍କ ଭିତରେ ଏକ ଖୁସିର ବାତାବରଣ ଦେଖାଯାଇଛି।
ଆପଣଙ୍କର ପରିଚୟଟା କହିବେ?
ମୋ ନାଁ ହେଉଛି ବସନ୍ତ କୁମାର ନାୟକ, ଘର ଜୋରଜାତର, ବ୍ଲକ ପାଟଣା।
ତ ଆଜି ଆମର କେଉଁଝର ଜିଲ୍ଲାର କଲେକ୍ଟରଙ୍କ ଦ୍ୱାରା ଯେଉଁ ଡିଏମ୍ଏଫ୍ ଖଣି ସଂସ୍ଥାନ ଯେଉଁ ରହିଛି, ତା ଦ୍ୱାରା ଆପଣଙ୍କୁ ଯେଉଁ ତିନି ଚକିଆ ସ୍କୁଟି ଯେଉଁ ମିଳିପାରିଛି, ଏଥିନେଇକିରି ଆପଣ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି, କାହିଁକିନା ଆମେ ଗୋଟେ ଅଙ୍ଗ ନାହିଁ, ଗୋଡ଼ ନାହିଁ, ହାତ ନାହିଁ, ଯେ ଫଳରେ ଆମେ ଝାଡ଼ା ଝପଟ ଖାନା ପିନା ଯାତାୟାତ କରିବା ଆମେ ବହୁତ କଷ୍ଟ ଅସୁବିଧା। ତେଣୁକରି ଦୋକାନ ବାଡ଼ି ଗୋଟିଏ କରିକି ଆମେ ଚଳନ ଆମ ରୋଜଗାର ପନ୍ଥା କରୁଛୁ। ତେଣୁକରି ଏଇଟା ଡିଏମ୍ ତରଫରୁ ଯେଉଁ ତିନି ଚାରି ଚକିଆ ସ୍କୁଟିର ବ୍ୟବସ୍ଥା ହେଇଛି ସରକାର ତରଫରୁ, ଆମେ ବହୁତ ଖୁସି। ଆଉ ଆମର ଏଇଟା ଆମେ ଆଶା ରଖୁଥିଲୁ ଯେ କେବେ ମିଳିବ ବୋଲି ତିନି ଚକିଆ, ଆମର ଯେଉଁ କଷ୍ଟ ଦୂର ହେବ। ଏଥିପାଇଁ ଆମ ବହୁତ ଦୁଃଖର କଥା ଥିଲା। ତେଣୁ ଯେହେତୁ ମିଳିଲା, ଆମର ବହୁତ ମନରେ ଉତ୍ସାହିତ, ଖୁସି ଏବଂ ଆମ ଘର ସଂସାର ଭଲରେ ଆମେ ଚଳିପାରିବୁ, ଛୁଆ ପିଲା ପାଠ ପଢ଼େଇବୁ କିମ୍ବା ଆମେ ବଣିଜ ବେପାର କରି ଘର ସଂସାର ପ୍ରତିପୋଷଣ କରିପାରିବୁ।
କେନ୍ଦୁଝର ଜିଲ୍ଲାରୁ ପ୍ରଣଜ ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।